ସୁବାସିନୀ ଜେନା।
ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ। ମ୍ୟାଡ଼ାମ, ଶିକ୍ଷକମାନେ ହେଲେ ସମାଜର ମେରୁଦଣ୍ଡ। ଶିକ୍ଷକମାନେ କେବଳ ପାଠ ପଢ଼ାଇ ନଥାନ୍ତି, ସେମାନେ ଆଗାମୀ ପିଢ଼ିର ଚିନ୍ତାଧାରା, ଚରିତ୍ର, ମୂଲ୍ୟବୋଧ ଓ ସ୍ୱପ୍ନକୁ ଗଢ଼ି ନେଉଥିବା ଜଣେ ଜଣେ ଶିଳ୍ପୀ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ପକାଉଥିବା ପ୍ରାଥମିକ ଶିକ୍ଷକମାନେ ହଜାର ହଜାର ସଂଖ୍ୟାରେ କିଛି ଦିନ ହେଲା ଏହି ଥଣ୍ଡା କାକରରେ ନିଜର ଦୁଇଟି ଦାବିକୁ ନେଇ ରାଜଧାନୀର ରାଜରାସ୍ତାରେ ବସିଛନ୍ତି। ସେମାନଙ୍କର ପ୍ରଥମ ଦାବିଟି ହେଲା ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ୍ 9 ଅନୁଯାୟୀ ଗ୍ରେଡ୍ ପେକୁ 4200କୁ ବୃଦ୍ଧି କରିବା ଏବଂ ଦ୍ୱିତୀୟ ଦାବିଟି ହେଲା 2001 ମସିହା ଠାରୁ ଅଦ୍ୟାବଧି କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହିତ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ତେଣୁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ସରକାର ସେମାନଙ୍କର ଦାବି ଗୁଡ଼ିକୁ ଗ୍ରହଣ କରି ତୁରନ୍ତ ଏହା ଉପରେ ପଦକ୍ଷେପ ନେବାକୁ ମୁଁ ଅନୁରୋଧ କରୁଛି। ସେହିପରି ରାଜ୍ୟର ଗ୍ରାମାଞ୍ଚଳରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠାରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ସରକାରୀ ଶିକ୍ଷକ ଭାବରେ ମାନ୍ୟତା ମିଳିନାହିଁ ଏବଂ ସେହିପରି ବିଭିନ୍ନ ଦାବି ନେଇ ରାଜ୍ୟରେ ଥିବା ଆଦର୍ଶ ସ୍କୁଲର ଶିକ୍ଷକମାନେ ମଧ୍ୟ ଆନ୍ଦୋଳନ କରିଥିଲେ। ତେଣୁ ରାଜ୍ୟ ଆଦର୍ଶ ସ୍କୁଲ ଶିକ୍ଷକମାନଙ୍କର ଯଥାର୍ଥ ଦାବିଗୁଡ଼ିକୁ ମଧ୍ୟ ସରକାର ଗ୍ରହଣ କରି ପଦକ୍ଷେପ ନେବାକୁ ମୁଁ ଆପଣଙ୍କ ମାଧ୍ୟମରେ ମ୍ୟାଡ଼ାମ ନିବେଦନ କରୁଛି। ଧନ୍ୟବାଦ ମ୍ୟାଡ଼ାମ।
ମାନ୍ୟବର ବିଧାୟକ।